ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଇଏ ବର୍ତ୍ତମାନ ବଡ଼ ଖବର। ଭୁବନେଶ୍ୱର ଆଇଗିଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଛି ଅଜଣା ଗାଡ଼ି ବୋଲି ସୂଚନା ଆସି ପହଞ୍ଚୁଛି। ତେବେ ଘଟଣାସ୍ଥଳରୁ ଦ୍ରୁତ ଗତିରେ ଫେରାର ହୋଇଛି ଗାଡ଼ି ଚାଳକ। କିଛି ବାଟ ଲୋକମାନେ ଗୋଡ଼ାଇବା ପରେ ବି ଖସି ପଳାଇଛି ଡ୍ରାଇଭର। ଇଏ ସୂଚନା ରହୁଛି। ଆଇଗିଣିଆରେ ଗୋଟିଏ ଗାଡ଼ି ମହିଳାଙ୍କୁ ପିଟି ଦେଇଛି ଏବଂ ଏହାପରେ ଖୋଦ୍ ଗାଡ଼ି ଚାଳକ ସେଇ ଘଟଣାସ୍ଥଳରୁ ଫେରାର ଥିବା ସୂଚନା ଆସି ପହଞ୍ଚୁଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ଆଇଆଇସି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସେପଟେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ପାଖରୁ ମିଳିଥିବା ମୋବାଇଲ ଫୋନ୍ ମାଧ୍ୟମରେ ପରିବାର ଲୋକଙ୍କୁ ଯୋଗାଯୋଗ କରୁଛି ପୋଲିସ। ଏବଂ ମହିଳା ପରିବା କିଣି ରାସ୍ତାରେ ଯାଉଥିବା ବେଳେ ପଛପଟୁ ଗୋଟିଏ ଦ୍ରୁତ ଗତିରେ ବସ୍ ଆସି ପିଟି ଦେଇଥିବା ସୂଚନା ରହୁଛି। ସିସିଟିଭିରେ ବସ୍ ଏବଂ ଚାଳକଙ୍କୁ ଧରିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି। ଭୁବନେଶ୍ୱର ଆଇଗିଣିଆ ମୁଖ୍ୟ ରାସ୍ତାରେ ମହିଳା ଜଣକ ପରିବା କିଣି ଫେରିବା ବେଳକୁ ଇଏ ଗୋଟିଏ ବସ୍ ଆସି ତାଙ୍କୁ ଧକ୍କା ଦେଇଛି ପଛପଟୁ ଏବଂ ଶେଷରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ଆଇଆଇସି ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।